ଟ୍ରମ୍ପଙ୍କ ଟାରିଫ ମାଡ଼। ଭାରତ ଉପରେ 25% ଟାରିଫ ଲଗାଇଲା ଆମେରିକା। ଏନେଇ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଅଗଷ୍ଟ 1 ତାରିଖରୁ ଲାଗୁ ହେବ ଏହି ନୂଆ ଟାରିଫ। ଭାରତ ଉପରେ କେତେ ପ୍ରତିଶତ ଟାରିଫ ଲାଗିବ, ତାକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ବଡ଼ ଘୋଷଣା କରିଛି ଆମେରିକା। କୁହାଯାଉଛି, ରୁଷିଆ ସହ ଭାରତର ବାଣିଜ୍ୟିକ ସମ୍ପର୍କ ବଢ଼ିବା ପରେ ଏହାକୁ ନେଇ ଖପା ଥିଲେ ଡୋନାଲ୍ଡ ଟ୍ରମ୍ପ। ରୁଷିଆ ଠାରୁ ଭାରତ ତେଲ କିଣିବା ପରେ ରାଗି ଯାଇଛି ଆମେରିକା। ଟାରିଫ ବଢ଼ାଇବା ପାଇଁ ଆମେରିକା ବାରମ୍ବାର କହି ଆସୁଥିଲା। ଶେଷରେ ସେଥିରେ ମୋହର ମାରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ତେବେ ବଡ଼ ସୂଚନା ଯାହା ଆମେ ଆପଣଙ୍କ ନିକଟରେ ରଖୁଛୁ, ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯେ ଆମେରିକା ଭାରତ ଉପରେ 25% ଟାରିଫ ଲଗାଇଛି। ଅନ୍ୟପଟେ ରଷିଆ ଠାରୁ ଭାରତ ତେଲ କିଣିବା ପରେ ଆମେରିକା ରାଗି ଯାଇଥିବାର ଖବର ସାମ୍ନାକୁ ଆସୁଛି। ଟାରିଫ ବଢ଼ାଇବା ପାଇଁ ଆମେରିକା ବାରମ୍ବାର କହି ଆସୁଥିଲା। ତେବେ ଗତକାଲି ମଧ୍ୟ ଗୋଟିଏ ପ୍ରେସ୍ କନଫରେନ୍ସ ସାମ୍ନାକୁ ଆସିଥିଲା, ଯେଉଁଥିରେ ଡୋନାଲ୍ଡ ଟ୍ରମ୍ପ କହୁଥିଲେ ଯେ ଖୁବ୍ ଶୀଘ୍ର ଏପରି ଗୋଟିଏ ବଡ଼ ସୂଚନା ଆସିପାରେ, ଆମେ ଚିନ୍ତା କରୁଛୁ ଯେ 20ରୁ 25% ଟାରିଫ ଲଗାଇବୁ। ଏକଥା କହିବାର ଠିକ୍ 24 ଘଣ୍ଟା ପରେ ଆମେରିକା ସମାନ ପ୍ରକାର ଘଟଣା ଘଟାଇଛି ଏବଂ ଯେଉଁ ସୂଚନା ସାମ୍ନାକୁ ଆସିଛି, ଡୋନାଲ୍ଡ ଟ୍ରମ୍ପ ନିଜେ ଟ୍ୱିଟ୍ କରିଛନ୍ତି ଏବଂ ଏକ୍ସ ହ୍ୟାଣ୍ଡେଲରେ ଲେଖିଛନ୍ତି ଯେ 25% ଟ୍ୟାକ୍ସ ବଢ଼ାଯାଇଛି। ଅନ୍ୟପଟେ ଯେଉଁ ସୂଚନା ଆସୁଛି, ଭାରତରୁ ଯେଉଁ ସବୁ ଜିନିଷ ଆମେରିକାକୁ ରପ୍ତାନୀ ହେଉଛି ସେଗୁଡ଼ିକ ହେଲା ମେଡିକାଲ ସାମଗ୍ରୀ, ମୋତି, ମୂଲ୍ୟବାନ ପଥର, ଖଣିଜ ଦ୍ରବ୍ୟ, ଟେକ୍ସଟାଇଲ ଓ ଯନ୍ତ୍ରପାତି ଉପକରଣ। ସେହିପରି ଭାରତ ଯେଉଁ ସବୁ ଜିନିଷ ଆମେରିକାରୁ ଆମଦାନୀ କରୁଛି ସେଗୁଡ଼ିକ ହେଲା ତେଲ, ଆଣବିକ ଉପକରଣ, ଡିଫେନ୍ସ ସାମଗ୍ରୀ, ଏୟାରକ୍ରାଫ୍ଟ, କମ୍ପ୍ୟୁଟର ଉପକରଣ, କେମିକାଲ୍ସ, ଅନ୍ୟପଟେ ବିଳାସମୟ କାର ଏବଂ ମଦ। ଏହିସବୁ ଜିନିଷ ଆମଦାନୀ ଏବଂ ରପ୍ତାନୀ ହେଉଛି ଏବଂ ଭାରତ ଆମେରିକାକୁ ବାର୍ଷିକ 12,900 କୋଟି ଡଲାରର ଜିନିଷ ରପ୍ତାନୀ କରିଥାଏ। ସେଥିମଧ୍ୟରେ ମୋତି ମାଣିକ୍ୟ 1233 କୋଟି ଡଲାର ଥିବାବେଳେ ବୈଦ୍ୟୁତିକ ଉପକରଣ ରହିଛି 1208 କୋଟି ଡଲାର, ମେଡିକାଲ ସାମଗ୍ରୀ 1100 କୋଟି ଡଲାର ଥିବାବେଳେ ଆଣବିକ ଓ ଯନ୍ତ୍ରପାତି ଉପକରଣ ଭାରତ 667 କୋଟି ଡଲାର ରପ୍ତାନୀ କରୁଛି। ସେହିପରି ଭାରତ ଆମେରିକାରୁ ବାର୍ଷିକ 11,900 କୋଟି ଡଲାରର ଆମଦାନୀ କରୁଛି। ତେଲ 1296 କୋଟି ଡଲାର କିଣୁଥିବା ବେଳେ ମୋତି ମାଣିକ୍ୟ 560 କୋଟି ଡଲାର ଆମେରିକାରୁ ଆସୁଛି। ଏହା ସହ ଆଣବିକ ଉପକରଣ ଭାରତ 375 କୋଟି ଡଲାରରେ ଆଣୁଥିବା ବେଳେ ବୈଦ୍ୟୁତିକ ଉପକରଣ 236 କୋଟି ଡଲାରର ଆଣୁଛି। ଯେଉଁ ସୂଚନା ସାମ୍ନାକୁ ଆସୁଛି, ଅନେକ ଗୁଡ଼ିଏ ତଥ୍ୟ ଆପଣଙ୍କ ଟିଭି ସ୍କ୍ରିନରେ ରହିଛି।
ଟାରିଫ ଝଟକା ଡିଫେନ୍ସ ଡିଲ୍କୁ ପ୍ରଭାବିତ କରିବ ବୋଲି ମଧ୍ୟ ଏକଥାରେ ଆଶଙ୍କା ସୃଷ୍ଟି ହେଉଛି ଯେ ଯେତେବେଳେ ଟାରିଫ ଲାଗୁଛି, ଡିଫେନ୍ସ ଡିଲ୍, ଯୁଦ୍ଧ କ୍ଷେତ୍ରରେ ଏବଂ ଯୁଦ୍ଧ ଯନ୍ତ୍ରପାତି କ୍ଷେତ୍ରରେ, ସେ କ୍ଷେତ୍ରରେ ମଧ୍ୟ ଯୁଦ୍ଧ କୌଶଳ ଉପରେ ମଧ୍ୟ ପ୍ରଭାବିତ ହୋଇପାରେ ମଧ୍ୟ ବୋଲି କୁହାଯାଉଛି। ତା ସହିତ ଆଉ ଏକ ପଏଣ୍ଟ ହେଉଛି ଯେ ଆମେରିକା ଯୁଦ୍ଧ ସାମଗ୍ରୀର ଚାହିଦା କମିପାରେ। ଆମେରିକା ଯୁଦ୍ଧ ସାମଗ୍ରୀର ଚାହିଦା କମିପାରେ ଟାରିଫ ଲାଗିବା ପରବର୍ତ୍ତୀ ସମୟରେ। ଟାରିଫ ଲାଗି ସାରିବା ପରେ ଆମେରିକାର ଯୁଦ୍ଧ ସାମଗ୍ରୀରେ ଏହାର ଚାହିଦା କମିପାରେ ବୋଲି ମଧ୍ୟ କୁହାଯାଉଛି। ତା ସହିତ ଦେଖିବା ଯେ ଯନ୍ତ୍ରପାତି ଉପକରଣ ନେଇ ଆମେରିକା ନିର୍ଭରଶୀଳ ରହିଛି। ଯନ୍ତ୍ରପାତି କ୍ଷେତ୍ରରେ ଆମେରିକା ମଧ୍ୟ ନିର୍ଭରଶୀଳ ରହିଛି। ଚୀନ କଥା କ୍ଷେତ୍ରରେ କଥା କୁହନ୍ତୁ, ଭାରତ ଉପରେ ମଧ୍ୟ ଆମେରିକା ନିର୍ଭରଶୀଳ ରହିଛି। ଅନ୍ୟପଟେ ଭାରତରେ ବିଦେଶୀ ପୁଞ୍ଜିନିବେଶ କମିପାରେ ମଧ୍ୟ କୁହାଯାଉଛି। ଭାରତରେ ବିଦେଶୀ ପୁଞ୍ଜିନିବେଶ କମିପାରେ, ଅନ୍ୟ ଦେଶର ଯେଉଁମାନେ ପୁଞ୍ଜିନିବେଶ କରୁଛନ୍ତି, ତେଣୁ ଭାରତ ଏ କ୍ଷେତ୍ରରେ ମଧ୍ୟ ପ୍ରଭାବିତ ହୋଇପାରେ ବୋଲି ମଧ୍ୟ ଏ ଆଶଙ୍କା ସୃଷ୍ଟି ହେଉଛି। ଅନ୍ୟପଟେ ଆପଣଙ୍କୁ ଯେଉଁ ତିନିଟି ପଏଣ୍ଟ ଦେଖାଉଥିଲି, ତା ସହିତ ଇଏ ହେଉଛି ସବୁଠୁ ବଡ଼ କଥା ଯେ ଟାରିଫ ଝଟକା ଡିଫେନ୍ସ ଡିଲ୍କୁ ପ୍ରଭାବିତ କରିବ। ରୁଷ ୟୁକ୍ରେନ୍ ଯୁଦ୍ଧ ଚାଲିଛି, ଆଗାମୀ ଦିନରେ ତୃତୀୟ ବିଶ୍ୱଯୁଦ୍ଧ ହେବା ନେଇ ଗୋଟେ ପ୍ରକାର ଆଶା ଆଶଙ୍କା ବଢ଼ିବାରେ ଲାଗିଛି। ତାରି ଭିତରେ ଯେତେବେଳେ ଟାରିଫ ଲଗାଯାଉଛି, ଟାରିଫ ଝଟକା ଡିଫେନ୍ସ ଡିଲ୍କୁ ପ୍ରଭାବିତ କରିବ ବୋଲି ମଧ୍ୟ କୁହାଯାଉଛି। ଏଇ କିଛି ପଏଣ୍ଟ, ଆପଣ ଯେଉଁ ପଏଣ୍ଟ ଗୁଡ଼ିକ ଦେଖିଲେ, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହୁଛି।